ଶଢୁର ଛୁରା ମାଡ଼ରେ ଶଢୁର ମୃତ୍ୟୁ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ରାଜକନିକା ଥାନା ଅନ୍ତର୍ଗତ ତରାସ ଗ୍ରାମରେ। ତରାସ ଗ୍ରାମର ତିଲୋଚନ ସାମଲଙ୍କ ପୁଅ ଗଣେଶ ସାମଲଙ୍କୁ ତାର ସଢୁ ଆଳି ଥାନା ଅନ୍ତର୍ଗତ ସାନ ଅଙ୍କ ଗ୍ରାମରେ ସୂରିଆ ବସନ୍ତିଆ ଗତକାଲି ରାତିରୁ ଆସି ଲୁଚି ରହି ଆଜି ଭୋର ଭୋର ସମୟରେ ଛୁରୀରେ ଭୁସି ଜୀବନରୁ ମାରିଦେଇଛି। ସ୍ୱାମୀ ଗଣେଶଙ୍କର ଚିତ୍କାର ଶୁଣି ସ୍ତ୍ରୀ ପ୍ରତିମା ସାମଲ ଏବଂ ମା ଆଳତୀ ସାମଲ ଉଠିପଡ଼ି ବାହାରକୁ ଆସିଲା ମାତ୍ରେ ସୂରିଆ ବସନ୍ତିଆ ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରି ଗୁରୁତର କରିଦେଇଛନ୍ତି। ଚିତ୍କାର ଶୁଣି ପଡ଼ୋଶୀମାନେ ଉଠି ପଡ଼ି ସୂରିଆ ବସନ୍ତିଆଙ୍କୁ କାବୁ କରିବା ସହିତ ପୋଲିସକୁ ଡାକି ଜିମା ଦେବା ସହିତ ଅଗ୍ନିଶମ ବାହିନୀକୁ ଡକାଇ ଗଣେଶ ସାମଲ ଏବଂ ତାର ସ୍ତ୍ରୀ ଓ ମାଆକୁ ପ୍ରଥମେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ ଡାକ୍ତର ଗଣେଶକୁ ମୃତ ଘୋଷଣା କରିବା ସହିତ ସ୍ତ୍ରୀ ଓ ମାଆର ଜୀବନ ସଙ୍କଟାପନ୍ନ ଥିବାରୁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ରାଜକନିକା ଥାନା ଅଧିକାରୀ ରମାକାନ୍ତ ନାୟକ ଅଭିଯୁକ୍ତ ସୂରିଆ ବସନ୍ତିଆଙ୍କୁ ଗିରଫ କରିବା ସହ ଚିକିତ୍ସା କରାଇଥିଲେ। ଅଭିଯୁକ୍ତର ଅବସ୍ଥା ଗୁରୁତର ଥିବା ଦେଖି ତାଙ୍କୁ ମଧ୍ୟ ଜିଲ୍ଲା ଡାକ୍ତରଖାନାକୁ ପୋଲିସ ମାଧ୍ୟମରେ ନିଆଯାଇଛି। ଥାନାରେ ଏତଲା ଦିଆଯିବା ପରେ ଥାନା ଅଧିକାରୀ ଉମାକାନ୍ତ ନାୟକ ଏକ ମାମଲା ରୁଜୁ କରିବା ସହିତ ଗଣେଶର ଶବକୁ ବ୍ୟବଚ୍ଛେଦ କରାଇବା ସହିତ ପୂର୍ବ ଶତ୍ରୁତାକୁ ନେଇ ଏଭଳି ମରଣାତ୍ମକ ଆକ୍ରମଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ମାମଲାର ଅସଲ ରହସ୍ୟ ଉନ୍ମୋଚନ କରିବା ପାଇଁ ରାଜକନିକା ପୋଲିସ ଅଧିକ ଖୋଳତାଡ଼ କରି ତଦନ୍ତ ଜାରି ରଖିଛି। ଏ ଖବର ପାଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।